ଦେଖନ୍ତୁ, ଓଡ଼ିଶା ପାଇଁ ଏକ ଭଲ ପଦବୀଟିଏ ଆସିଛି, ଯାହାକି ପଦବୀଟି ଆସିଛି Uranium Corporation of Indian Limited ତରଫରୁ। ତେବେ ଏଥିରେ ଆପଣମାନେ ଯଦି ଦଶମ ପାସ୍ କରିଛନ୍ତି, ତାହେଲେ ଏଥିରେ ଆବେଦନ କରିପାରିବେ। ତେବେ ସବୁକିଛି ଇନଫର୍ମେସନ୍ ଆମେ ଏଥିରେ ଜାଣିବା, କିଭଳି ଆପଣ ଆବେଦନ କରିବେ, କେବେ ଆରମ୍ଭ ହେଉଛି ଆବେଦନର ତାରିଖ, ସବୁକିଛି ଜାଣିବା, କିଭଳି ଆବେଦନ ମଧ୍ୟ କରିବେ ତାହା ମଧ୍ୟ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ସୋ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ବଟନରେ ପ୍ରେସ୍ କରି ସବସ୍କ୍ରାଇବ୍ କରିନେବେ। ଏବଂ ପ୍ରତ୍ୟେକ ଭିଡ଼ିଓରେ ଆମେ କିଛି ନା କିଛି ପ୍ରଶ୍ନ ପଚାରିଥାଉ, ଯେଉଁ ପ୍ରଶ୍ନର ଉତ୍ତର ଦେଇ ଆପଣ ପ୍ରତ୍ୟେକ ସପ୍ତାହର ଭାଗ୍ୟଶାଳୀ ବିଜେତା ହୋଇପାରିବେ। ଏହି ଭିଡ଼ିଓରେ ପଚରା ଦିଆଯାଇଥିବା ପ୍ରଶ୍ନର ଉତ୍ତର ମଧ୍ୟ ଆପଣ ଆମକୁ କମେଣ୍ଟ ବକ୍ସରେ ରଖନ୍ତୁ, ଯାହାଦ୍ୱାରା ଆପଣ ହୋଇପାରିବେ ଭାଗ୍ୟଶାଳୀ ବିଜେତା। ସୋ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ଦେଖନ୍ତୁ, ରିକ୍ରୁଟମେଣ୍ଟଟି ଯାହା ଆସିଛି, ଆପଣମାନେ ଦେଖିପାରୁଥିବେ, Uranium Corporation of Indian Limited ତରଫରୁ ଆସିଛି। ଗଭର୍ଣ୍ଣମେଣ୍ଟ ମାନେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଏଷ୍ଟାବ୍ଲିଶମେଣ୍ଟ ତରଫରୁ ଏଇଟା ଆସିଛି, ଯାହାକି ଆଡ଼ଭର୍ଟାଇଜମେଣ୍ଟ ନମ୍ବର ମଧ୍ୟ ଆପଣମାନେ ଏଠି ମେନସନ୍ ଅଛି, ଆପଣମାନେ ଦେଖିପାରୁଥିବେ। ଓକେ, ପ୍ରଥମତଃ ଆମେ ଜାଣିବା ଆପଣଙ୍କର ଇମ୍ପୋର୍ଟାଣ୍ଟ ଡେଟ୍ସ, କେବେ ଆବେଦନ ଆରମ୍ଭ ହେଉଛି ଏବଂ କେବେ ଶେଷ ତାରିଖ, କିଭଳି ଆବେଦନ କରିବେ। ସୋ ପ୍ରଥମେ ଇମ୍ପୋର୍ଟାଣ୍ଟ ଡେଟ୍ସ କଥା ଯଦି କହିବା, ଆପଣମାନେ ଦେଖନ୍ତୁ, ଆବେଦନର ଆରମ୍ଭ ଡେଟ୍ ହେଉଛି, ଆପଣମାନେ ଏଠି ଦେଖିପାରୁଥିବେ, 18/5/2020 10ଟା ଠାରୁ, I mean ଆଜିଠାରୁ ଏହାର ଆବେଦନ ଆରମ୍ଭ ହେଉଛି 10ଟା ଠାରୁ। ଏବଂ ଶେଷ ତାରିଖ ଯଦି କୁହାଯାଏ, ତାହେଲେ 22/6/2020ରେ ହେଉଛି ଏହାର ଶେଷ ତାରିଖ, ଆପଣମାନେ ଦେଖିପାରୁଥିବେ। ଏଥିସହିତ ଆପଣମାନଙ୍କର ହେଉଛି କେବେ ଯଦି ଏକ୍ଜାମ୍ ହେବ କୁହାଯିବ, ତାହେଲେ କମ୍ପ୍ୟୁଟର ବେସ୍ ଟେଷ୍ଟ କିମ୍ବା ଆପଣଙ୍କର ଅନଲାଇନ୍ ଏକ୍ଜାମ୍ କେବେ ହେବ ଯଦି କୁହାଯିବ, ତାହେଲେ ଆପଣଙ୍କର ଏଇଟା କୌଣସି ମେନସନ୍ କରାଯାଇ ନାହିଁ ବର୍ତ୍ତମାନ ସୁଦ୍ଧା। ଯେତେବେଳେ ବି ମେନସନ୍ କରାଯିବ, ସେତେବେଳେ ଆମେ ଆପଣମାନଙ୍କୁ ଜଣାଇଦେବୁ। ସେ ପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଆମ ଚ୍ୟାନେଲକୁ ବର୍ତ୍ତମାନ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଦ୍ୱାରା ଯାହା ବି ଇନଫର୍ମେସନ୍ ଆସିବ ଆମେ ଆପଣମାନଙ୍କୁ ସର୍ବପ୍ରଥମେ ଦେବୁ। ଏବଂ କିଭଳି ଆପଣ ଆବେଦନ କରିବେ ଯଦି କୁହାଯାଏ, ତାହେଲେ ଦେଖନ୍ତୁ, ଆପଣମାନଙ୍କୁ ଅନଲାଇନରେ ହିଁ ଆବେଦନ କରିବାକୁ ପଡ଼ିବ। ଏଠି ଆପଣମାନଙ୍କୁ ରହିଛି, ଦେଖିପାରୁଥିବେ। ତେଣୁ ଏହାକୁ ଆବେଦନ କରିବା ପାଇଁ ଅନଲାଇନରେ ଆଜି 10ଟା ଠାରୁ ହିଁ ଆବେଦନ କରିପାରିବେ। କିଭଳି ଆବେଦନ କରିପାରିବେ, ଆମେ ମଧ୍ୟ ସବୁ ଜଣେଇବୁ। ତେବେ ନେକ୍ସଟ ଆପଣମାନେ ଦେଖନ୍ତୁ, ନୋଟିଫିକେସନରେ କ'ଣ ଆଉ ସବୁ ମେନସନ୍ କରାଯାଇଛି। ଏବେ ଜାଣିବା କେଉଁ କେଉଁ ପୋଷ୍ଟ ରହିଛି, କ'ଣ ସବୁ ପୋଷ୍ଟ ରହିଛି ଯଦି ଦେଖିବା, ତାହେଲେ ପ୍ରଥମତଃ ଆପଣମାନଙ୍କୁ ଦେଖାଉଛି ଗ୍ରାଜୁଏଟ୍ ଅପରେଟର କଥା ଯଦି କହିବା, ଗ୍ରାଜୁଏଟ୍ ଅପରେଟର କଥାରେ ଆପଣମାନଙ୍କର ଚାରୋଟି ପଦବୀ ରହିଛି। ଚାରୋଟି ପଦବୀରୁ ୟୁଆର୍ ପାଇଁ ଦୁଇଟି, ଏସ୍ ଟି ପାଇଁ ଗୋଟେ, ଏସ୍ ସି ପାଇଁ ଗୋଟେ, ଆପଣମାନେ ଦେଖିପାରୁଥିବେ। ଓକେ, ତାପରେ ଏଜ୍ ଲିମିଟ୍ କଥା ଯଦି କହିବା, ଏଜ୍ ଲିମିଟ୍ ଆପଣଙ୍କର ୟୁଆର୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ 30 ବର୍ଷରୁ କମ୍, I mean 18ରୁ 30 ବର୍ଷ ହୋଇଥିଲେ ୟୁଆର୍ ମାନେ ଆବେଦନ କରିପାରିବେ ଏବଂ ଏସ୍ ସି, ଏସ୍ ଟି କ୍ୟାଣ୍ଡିଡେଟ୍ ମାନଙ୍କର 18ରୁ 35 ବର୍ଷ ହୋଇଥିଲେ ଆବେଦନ କରିପାରିବେ। ଏବଂ କ୍ୱାଲିଫିକେସନ୍ କଥା ଯଦି କହିବା, ଆପଣଙ୍କର ବି କମ୍ କରିଥିବା ଦରକାର ଫିଜିକ୍ସ ଏବଂ କେମିଷ୍ଟ୍ରିରେ। ଏଥିସହିତ ଆପଣଙ୍କର 3 ବର୍ଷର ଏକ୍ସପିରିଏନ୍ସ ଥିଲେ ଆପଣ ଏହାକୁ ଆବେଦନ କରିପାରିବେ। ଏବଂ ମେଟ୍ରିକ୍ ଲେବୁଲର ମଧ୍ୟ ପିଲାମାନଙ୍କ ପାଇଁ ରହିଛି ପଦବୀ। ସୋ ମୁଁ ଆପଣମାନଙ୍କୁ ଜଣେଇବି ଷ୍ଟେପ୍ ବାଇ ଷ୍ଟେପ୍ ଗୋଟେ ଗୋଟେ, ସେ ପର୍ଯ୍ୟନ୍ତ ଆପଣ ଟିକେ ୱେଟ୍ କରନ୍ତୁ। ସେକେଣ୍ଡ ପଦବୀ ଆପଣମାନେ ଦେଖିପାରୁଥିବେ, ଯାହାକି ରହିଛି ମାଇନିଂ ମେଟ୍ ସି, ଯେଉଁଥିରେ କି ଟୋଟାଲ୍ ଭେକେନ୍ସି ରହିଛି 52ଟି। ଆପଣମାନେ ଦେଖିପାରୁଥିବେ, 52ଟି ଭେକେନ୍ସି। ସେଥିମଧ୍ୟରୁ ୟୁଆର୍ ପାଇଁ 26ଟି, ଓବିସି ପାଇଁ ଛଅଟି, ଏସ୍ ସି ପାଇଁ ଛଅଟି, ଏସ୍ ଟି ପାଇଁ ଚାରୋଟି ରହିଛି। ଏବଂ ଯଦି ଏଜ୍ ଲିମିଟ୍ କଥା କହିବା, ୟୁଆର୍ ପାଇଁ 35 ବର୍ଷରୁ କମ୍, I mean 18ରୁ 35, ଏବଂ ୟୁଆର୍ ଏବଂ ଓବିସି ପାଇଁ 18ରୁ 35, ଏସ୍ ସି, ଏସ୍ ଟି ମାନଙ୍କ ପାଇଁ 18ରୁ 40 ବର୍ଷ ହୋଇଥିଲେ ଆବେଦନ କରିପାରିବେ। ଏବଂ କ୍ୱାଲିଫିକେସନ୍ କଥା ଯଦି କହିବା, ଇଣ୍ଟରମିଡ଼ିଏଟ୍ ଯେକୌଣସି ୟୁନିଭର୍ସିଟିରୁ ରହିଥିଲେ। ଏଥିସହିତ ଆପଣମାନଙ୍କର ଯାହାକି ରହିଛି ମାଇନିଂ ମେଟ୍ର ସାର୍ଟିଫିକେଟ୍ ରହିଥିବା ଦରକାର। ଯଦି ମାଇନିଂ ମେଟ୍ର ସାର୍ଟିଫିକେଟ୍ ରହିଥାଏ, ତାହେଲେ ଆପଣ ଏହାକୁ ଆବେଦନ କରିପାରିବେ। ଏଥିସହିତ ଆପଣଙ୍କର 5 ବର୍ଷର ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ରହିଥିବା ଦରକାର, ଯାହାଫଳରେ ଆପଣ ଏହାକୁ ଆବେଦନ କରିପାରିବେ। ଏବେ ଯିବା ତୃତୀୟ ପଦବୀ ପାଖକୁ। ତୃତୀୟ ପଦବୀ ରହିଛି ବଏଲର କମ୍, ଦେଖନ୍ତୁ, ବଏଲର କମ୍ କମ୍ପ୍ରେସର ଆଟେଣ୍ଡାଣ୍ଟ ଏ ପାଇଁ ରହିଛି। ଏଥିରେ ଟୋଟାଲ ପଦବୀ ରହିଛି ତିନୋଟି, ୟୁଆର୍ ପାଇଁ ଗୋଟେ, ଓବିସି ପାଇଁ ଗୋଟେ, ଏସ୍ ଟି ପାଇଁ ଗୋଟେ, ଟୋଟାଲ ପଦବୀ। ଏବଂ ଯଦି ଏଜ୍ ଲିମିଟ୍ କଥା କହିବା, ଏଜ୍ ରହୁଛି ୟୁଆର୍ ପାଇଁ ରହିଛି 18ରୁ 30 ବର୍ଷ, ଓବିସି ପାଇଁ 18ରୁ 33, ଏସ୍ ଟି ପାଇଁ 18ରୁ 35 ବର୍ଷ ରହିଛି। କ୍ୱାଲିଫିକେସନ୍ କଥା ଯଦି କହିବା, ଆପଣ ଯଦି ମେଟ୍ରିକ୍ ପାସ୍ କରିଛନ୍ତି, ତାହେଲେ ଏହାକୁ ଆବେଦନ କରିପାରିବେ ଏବଂ ଏଥିସହିତ ଆପଣଙ୍କର ବଏଲର ଆଟେଣ୍ଡାଣ୍ଟ ସାର୍ଟିଫିକେଟ୍ ରହିଥିବା ଦରକାର, ଯେଉଁଥିପାଇଁ ଆପଣ ଏହାକୁ ଆବେଦନ କରିପାରିବେ। ଏବେ ଯିବା ଚତୁର୍ଥ ପଦବୀ ପାଖକୁ। ଆଉ ଚତୁର୍ଥ ଦେଖନ୍ତୁ, ୱିନିଂ ଇଞ୍ଜିନ୍ ଡ୍ରାଇଭର ବି। ଆପଣମାନେ ଦେଖିପାରୁଥିବେ, ୱିନିଂ ଇଞ୍ଜିନ୍ ଡ୍ରାଇଭରର ପଦବୀ ରହିଛି ଚତୁର୍ଥରେ। ଏଥିପାଇଁ ଏଥିରେ ଟୋଟାଲ ପଦବୀ ରହିଛି 14ଟି। 14ଟି, ୟୁଆର୍ ପାଇଁ ସାତଟି, OBC ପାଇଁ ଦୁଇଟି, ST ପାଇଁ ଦୁଇଟି, SC, ସରି, SC ପାଇଁ ଦୁଇଟି, ST ପାଇଁ ତିନୋଟି ରହିଛି। ତେବେ ଏଜ୍ ଲିମିଟ୍ କଥା ଯଦି କହିବା, ଏଜ୍ ଆପଣଙ୍କର ଦେଖନ୍ତୁ, UR ପାଇଁ 18ରୁ 32, OBC ପାଇଁ 18ରୁ 35, SC ST ପାଇଁ 18ରୁ 37 ବର୍ଷ। କ୍ୱାଲିଫିକେସନ୍ କଥା ଯଦି କହିବା, ଆପଣ ଯଦି ମେଟ୍ରିକ୍ ପାସ୍ କରିଛନ୍ତି, ତାହେଲେ ଆପଣ ଏହାକୁ ଆବେଦନ କରିପାରିବେ। ୱିଥ୍ ଆପଣଙ୍କର ୱିନିଂ ଇଞ୍ଜିନ୍ ଡ୍ରାଇଭର ସାର୍ଟିଫିକେଟ୍ ରହିଥିଲେ ଆପଣ ଏହାକୁ ଆବେଦନ କରିପାରିବେ। ଏଥିସହିତ ଆପଣଙ୍କର 3 ବର୍ଷର ଏକ୍ସପିରିଏନ୍ସ ମଧ୍ୟ ମାଗିଛି। ଯଦି ଏକ୍ସପିରିଏନ୍ସ ଥାଏ, ଆପଣ ଆବେଦନ କରିପାରିବେ। ଫ୍ରେସର ପିଲା ଆବେଦନ କରିପାରିବେ ନାହିଁ। ଏବେ ଯିବା ପଞ୍ଚମ ପଦବୀ ପାଖକୁ। ପଞ୍ଚମ ପଦବୀ ଆପଣମାନେ ଦେଖିପାରୁଥିବେ, ଦେଖନ୍ତୁ, ବ୍ଲାଷ୍ଟର ବି ପାଇଁ ରହିଛି। ଏଥିରେ ଟୋଟାଲ ଚାରୋଟି ପଦବୀ, UR ପାଇଁ ଦୁଇଟି, SC ପାଇଁ ଗୋଟେ, ST ପାଇଁ ଗୋଟେ ରହିଛି। ଏବଂ ଏଜ୍ ଲିମିଟ୍ କଥା ଯଦି କହିବା, ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି, ଆପଣମାନେ ଦେଖନ୍ତୁ, UR ପାଇଁ 18ରୁ 32, SC ST ପାଇଁ 18ରୁ 37 ବର୍ଷ ରହିଛି। କ୍ୱାଲିଫିକେସନ୍ କଥା ଯଦି କହିବା, ଆପଣ ଯଦି ମେଟ୍ରିକୁଲେସନ୍ ଯଦି କରିଥାନ୍ତି, ତାହେଲେ ଆପଣ ଏହାକୁ ଆବେଦନ କରିପାରିବେ। ଏଥିସହିତ ଆପଣଙ୍କର ବ୍ଲାଷ୍ଟର ସାର୍ଟିଫିକେଟ୍ ରହିଥିବା ଦରକାର। ବ୍ଲାଷ୍ଟର ସାର୍ଟିଫିକେଟ୍ ରହିଥିଲେ ଆପଣ ଆବେଦନ କରିପାରିବେ। ତା ସହିତ ଆପଣଙ୍କର 3 ବର୍ଷର ଏକ୍ସପିରିଏନ୍ସ ରହିଥିବା ଆବଶ୍ୟକ। ଏବେ ଯିବା 6 ନମ୍ବର ପଦବୀ ପାଖକୁ। 6 ନମ୍ବର ପଦବୀ ଦେଖନ୍ତୁ, ଆପ୍ରେଣ୍ଟିସ୍ ପାଇଁ ରହିଛି, ଯେଉଁଥିରେ କି ଟୋଟାଲ ହେଉଛି 53ଟି ପଦବୀ ରହିଛି। UR ପାଇଁ 26ଟି, OBC ପାଇଁ ଛଅଟି, SC ପାଇଁ ଛଅଟି, ST ପାଇଁ 15ଟି ରହିଛି। ଏବଂ ଏଜ୍ ଲିମିଟ୍ କଥା ଯଦି କହିବା, UR ପାଇଁ 18ରୁ 25 ବର୍ଷ, OBC ପାଇଁ 18ରୁ 28 ବର୍ଷ, SC ST ପାଇଁ 18ରୁ 30 ବର୍ଷ ରହିଛି। ଏବଂ କ୍ୱାଲିଫିକେସନ୍ କଥା ଯଦି କହିବା, ଆପଣଙ୍କର ଇଣ୍ଟରମିଡ଼ିଏଟ୍ରେ 60% ମାର୍କ ରହିଥିବା ଦରକାର। 60% କେବଳ ରହିଛି UR, OBC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଏବଂ 55% ରହିଛି SC ST କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। ଏବେ ନେକ୍ସଟ ପଦବୀ ପାଖକୁ ଯିବା। ନେକ୍ସଟ ପଦବୀ ରହିଛି ଆପ୍ରେଣ୍ଟିସ୍ ଲେବର ଆସିଷ୍ଟାଣ୍ଟମାନଙ୍କ ପାଇଁ ରହିଛି, ଯେଉଁଥିରେ କି ଟୋଟାଲ ପଦବୀ ଛଅଟି ରହିଛି, ଯେଉଁଥିରେ UR ପାଇଁ ତିନୋଟି, OBC ପାଇଁ ଗୋଟେ, SC ପାଇଁ ଗୋଟେ, ST ପାଇଁ ଗୋଟେ ରହିଛି। ଏବଂ ଦେଖନ୍ତୁ, ମାନେ ଏଜ୍ ଲିମିଟ୍ କଥା ଯଦି କହିବା, UR ପାଇଁ 18ରୁ 25, OBC ପାଇଁ 18ରୁ 28, SC ST ପାଇଁ ରହିଛି 18ରୁ 30 ବର୍ଷ। କ୍ୱାଲିଫିକେସନ୍ କଥା ଯଦି କହିବା, ଆପଣ ଯଦି ମେଟ୍ରିକୁଲେସନରେ 60% ମାର୍କ ରଖିଥାନ୍ତି, ତାହେଲେ ଆପଣ ଏହାକୁ ଆବେଦନ କରିପାରିବେ। ଏଠି UR ଏବଂ OBC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 60% ଏବଂ SC ST କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଆପଣମାନେ ଦେଖିପାରୁଥିବେ, 55% ଯଦି ରଖିଥାନ୍ତି, ଆପଣ ଆବେଦନ କରିପାରିବେ। ଏହି ପଦବୀଟି କେବଳ ଆପଣ ଯଦି ମେଟ୍ରିକ୍ ପାସ୍ କରିଛନ୍ତି, ତାହେଲେ ଆପଣ ଏହାକୁ ଆବେଦନ କରିପାରିବେ। OBC ପାଇଁ 60, OBC ଏବଂ UR ପାଇଁ 60% ଏବଂ SC ST ପାଇଁ 55% ଯଦି ରଖିଥାନ୍ତି, ଆପଣ ଏହାକୁ ଆବେଦନ କରିପାରିବେ। ଏହାପରେ ଆପ୍ଲିକେସନ୍ ଫିସ୍ କଥା ଯଦି କହିବା, ଯଦି ଦେଖନ୍ତୁ, ଆପଣ ଦେଖନ୍ତୁ, ଜେନେରାଲ ଏବଂ OBC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରହିଛି 500 ଟଙ୍କା ରହିଛି। ଏବଂ ଆପଣମାନଙ୍କ ଯଦି SC, ST, PWD କିମ୍ବା ଓମେନ୍ କ୍ୟାଣ୍ଡିଡେଟ୍ ଅଛନ୍ତି, ତାହେଲେ ଆପଣମାନଙ୍କୁ କୌଣସି ଫିସ୍ ପଡ଼ିବ ନାହିଁ, ନୋ ଫିସ୍, ଆପଣମାନେ ଯଦି SC ST ହୋଇଥାନ୍ତି। ତେବେ ଯଦି କିଭଳି ଆବେଦନ କରିବେ, ତାହେଲେ ଯଦି କୁହାଯିବ କିଭଳି ଆବେଦନ କରିବେ, ତାହେଲେ ଆପଣମାନଙ୍କୁ ଏଇ ଅଫିସିଆଲର ୱେବସାଇଟ୍କୁ ପ୍ରଥମେ ଭିଜିଟ୍ କରିବାକୁ ପଡ଼ିବ। www.uraniumcorp.inକୁ ଭିଜିଟ୍ କରିବାକୁ ପଡ଼ିବ। ସେଠାରେ ଭିଜିଟ୍ କରି ଆପଣ ଆବେଦନ କରିପାରିବେ। ଆଜିଠାରୁ 10ଟା ଠାରୁ ହିଁ ଆପଣ ଆବେଦନ କରିପାରିବେ। ତେବେ ଏଇଆ ଥିଲା ଆଜିର ଇନଫର୍ମେସନ୍। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି। ଏବଂ ଏଥିସହିତ ପୁଣି ଥରେ ଆପଣମାନଙ୍କୁ କହି ରଖୁଛି, ଭିଡ଼ିଓ ମଧ୍ୟରେ ଯେଉଁ ପ୍ରଶ୍ନ ପଚରାଯାଇଛି ତାହାକୁ କମେଣ୍ଟ ବକ୍ସରେ ରଖନ୍ତୁ ଏବଂ କୋଡ଼ଟି ମଧ୍ୟ କମେଣ୍ଟ ବକ୍ସରେ ରଖନ୍ତୁ, ଯାହାଦ୍ୱାରା ଆପଣ ପ୍ରତ୍ୟେକ ସପ୍ତାହର ଭାଗ୍ୟଶାଳୀ ବିଜେତା ହୋଇପାରିବେ। Thank you for watching this video.